ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାନ ମହାବିଦ୍ୟାଳୟରେ ଯୁକ୍ତ 3 ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ନିର୍ଭୀକ ଭାବରେ ସ୍ୱ ଇଚ୍ଛାରେ ନୂତନ ନାଗରିକ ଭାବରେ ପ୍ରଥମ ଭୋଟ ପ୍ରଦାନ କରିବାକୁ ଅଧ୍ୟାପକ ପ୍ରମୋଦ କୁମାର ରଥ ନିର୍ଦ୍ଦେଶ ଦେଇଛନ୍ତି।
ପରମ୍ପରାକୁ ବଜାୟ ରଖି ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପ୍ରତିଷ୍ଠିତ କରିବା ପାଇଁ ଯୁବ ସମାଜ କହିସାରିଲେଣି, ଭୋଟଦାନ ଅଧିକାର ଯେଉଁମାନଙ୍କର ଅଛି, ସେମାନେ ସେଇ ଭୋଟ ଦାନ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଜି ଶପଥ ନେବେ। ଆଜିର ଏ ଦିବସରେ ସମଗ୍ର ସହରରେ, ଅନୁଷ୍ଠାନରେ ଗୋଟିଏ ନାରା ଲାଗିବ, ଯେଉଁ ନାରା ପାଇଁ ତମର ପ୍ଲାକାର୍ଡ ରଖାହେଇଛି ଯେ ମୁଁ ଡରିବାର ନାହିଁ, ମୋର ନାଗରିକ ହିସାବରେ ମୋର ଅଧିକାର ଅଛି, ମୁଁ ଯାହାକୁ ଦେବି ଭୋଟ, କାହା ଦ୍ୱାରା ପ୍ରଭାବିତ ହେବି ନାହିଁ, କୌଣସି ପ୍ରକାରର ଭୟ, ଧମକ ଚମକ ଦ୍ୱାରା ପ୍ରଭାବ ମୁଁ କାହାକୁ ଭୋଟ ଦେବା ଉଚିତ, ସେଇ ଅନ୍ତରାତ୍ମାକୁ ପଚାରି ଆମର ଯୁବ ସମାଜ ଆଗକୁ ଯାଆନ୍ତୁ, ନିଜର ଭୋଟଦାନ ଅଧିକାରକୁ ସାବ୍ୟସ୍ତ କରନ୍ତୁ, ମତଦାନ କରନ୍ତୁ, ମତଦାତା ହିସାବରେ ନିଜର ଗର୍ବ ଗୌରବକୁ ଅକ୍ଷୁଣ୍ଣ ରଖନ୍ତୁ ଏବଂ "My first vote is for my nation", मेरा पहला वोट देश के लिए, ଏଇ ନାରା ଗୁଞ୍ଜରିତ ହେଉ। ଆଜି ଯେତିକି ପିଲା ବି ଅଛ, ଯେତିକି ସ୍ଥାନ ବି ପରିକ୍ରମା କରିବ, ସେତିକି ଭିତରେ ଏଇ ନାରାଟା ଗୁଞ୍ଜରିତ ହଉ ଯେ ପୋଲସରା ବିଜ୍ଞାନ ମହାବିଦ୍ୟାଳୟ NSS unit ଆଜି ତାର ରାଲି ଆରମ୍ଭ କରିଛି ଏବଂ ଏ ରାଲି ବର୍ତ୍ତମାନ ଆଗକୁ ଯିବ। ମୁଁ ଏ ରାଲିର ଉଦ୍ଘାଟନ ଘୋଷଣା କରି ସମସ୍ତଙ୍କୁ ବଧାଇ ଜଣାଉଛି। ଜୟ ହିନ୍ଦ।
मेरा पहला वोट देश के लिए, है ना? समझो स्लोगन, मेरा पहला वोट देश के लिए।